ଏବେ ମୋ ସାଙ୍ଗରେ ଅଛନ୍ତି ବେଣୁ ଭାଇ, ଯିଏକି ପ୍ରଫେସନାଲ ଜଣେ ସେଫ୍। ସେ ଆମର ଗାଁର ଟ୍ରାଡିସନାଲ ଖାଇବାକୁ ନେଇକି, କିଛି ପରିବାକୁ ନେଇକି ସେ ତାଙ୍କ ହୋଟେଲରେ ଏକ୍ସପେରିମେଣ୍ଟ କରିବାରେ ପୁରା ମାହିର। ତ ବେଣୁ ଭାଇ, ଆଜି ଆପଣ କ'ଣ ବନାଉଛନ୍ତି?
ସଜନା ଶାଗ, ଦେଶୀ କଦଳୀ କୁରକୁରି।
ତ କେମିତି କ'ଣ ଆମେ ଏଇଟା ପ୍ରୋସେସ୍ କ'ଣ କେମିତି ବନେଇବା, ତା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆଚ୍ଛା, ଇଏ ହେଲା ଦେଶୀ କଞ୍ଚା କଦଳୀ, ବନ୍ତିଳ କଦଳୀ। ଆକୁ ସିଝେଇକି ଚୋପା ଛଡ଼େଇକି ମୁଁ ରଖିଛି। ଲୁଣ ହଳଦୀ ପଡ଼ିକି ସିଝା ହେଇଛି। ରିଫାଇନ୍ ତେଲ ରଖିଛି, ତାପରେ ମଇଦା କର୍ଣ୍ଣଫ୍ଲାୱାର ରଖିଛି, ମିକ୍ସ ଅଛି।
ମିକ୍ସ କରିଦେଇଛନ୍ତି। ଆଚ୍ଛା,
କଞ୍ଚା ଅଣ୍ଡା ସାଙ୍ଗରେ ହାଲକା ମଇଦା ଆଉ କର୍ଣ୍ଣଫ୍ଲାୱାର ନେଇକି ଗୋଟେ ବେଟର ବନେଇଛି। ତା ସାଙ୍ଗକୁ ରହିଲା ଆମର ଧନିଆ ପତ୍ର ଚପ୍।
ଧନିଆ ପତ୍ର ରହିଲା।
ଆଉ ଇଏ ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ସଜନା ପତ୍ର। ସଜନା ଶାଗଟାକୁ ମୁଁ ହାଫ୍ ବଏଲ୍ କରିଛି, ପୁଣି ଥଣ୍ଡା ପାଣିରେ ମୁଁ ବ୍ଲାଞ୍ଚ କରିଛି ତା ଗ୍ରୀନନେସ୍ଟା ରହିବା ପାଇଁ, ଭିଟାମିନ୍ଟା ରହିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାକୁ ଛୋଟ ଛୋଟ କରିକି ମୁଁ କାଟି ଦେଇଛି।
କାଟି ଦେଇଛନ୍ତି।
ତା ପାଖକୁ ରଖିଛି ମୁଁ ଓନିଅନ୍ ଚପ୍। ଇଏ ହେଉଛି ଆମର, ତା ପାଖକୁ ରଖିଛି ମୁଁ ରୋଷ୍ଟେଡ୍ ଜିରା ପାଉଡ଼ର,
ରୋଷ୍ଟେଡ୍ ଜିରା, ଜିରା କ'ଣ ଭାଜି ଦେଇକି ତାକୁ?
କୁଟା ଯାଇଛି ତାକୁ ହେମଦସ୍ତାରେ।
ଆଜ୍ଞା ଆଜ୍ଞା,
ତା ପାଖରେ ଆମେ ରଖିଛୁ ଚିନାବାଦାମ, ଇଏ ପୁରା ପେଷ୍ଟ ହେଇନି, ଇଏ ସ୍କ୍ରାଚ୍ କରିକି ରଖିଛୁ।
ହଁ
ତା ପାଖକୁ ଆମେ ରଖିଛୁ ବ୍ଲାକ୍ ପେପର, ଯେଉଁ ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା କିମା, ରସୁଣ କିମା, ଅଦା କିମା।
ଆଜ୍ଞା, ହୁଁ ହୁଁ।
ତା ପାଖ ସାଙ୍ଗ ପାଖକୁ ଆମେ ରଖିଛୁ ବିଟ ଲୁଣ। ତା ସାଙ୍ଗକୁ ଆମେ ରଖିଛୁ କ୍ରିସ୍ପିନେସ୍ ଆଣିବି ଚୁଡ଼ା କିଛି ରଖିଛୁ।
ଆଚ୍ଛା ବେଣୁ ଭାଇ, ସବୁ ପ୍ରକାର ସାମଗ୍ରୀ ରେଡ଼ି, ତାହେଲେ ଆମେ ଷ୍ଟାର୍ଟ କରିବା।
ଆଜ୍ଞା ହଁ, ଷ୍ଟାର୍ଟ କରିନେବା।
କେମିତି କ'ଣ ଷ୍ଟାର୍ଟ କରିବା କୁହନ୍ତୁ?
ମୁଁ ବର୍ତ୍ତମାନ ଆକୁ ପ୍ରଥମେ ଚକଟିବାକୁ ଯାଉଛି। ହାତ ହଁ,
ଆଚ୍ଛା, ଏଟାକୁ ଭଲ ଭାବେ ଚକଟିବା, କିନ୍ତୁ ତା ପୂର୍ବରୁ ଆମେ ଭଲ ଭାବରେ ହାତକୁ ଧୋଇ ନେବା।
ଧୋଇ ଦିଅନ୍ତୁ ସାନିଟାଇଜର। ପବନ ଭାଇ, ମୋତେ ପ୍ରଥମେ ଲୁଣ ଦିଅନ୍ତୁ, ଲୁଣ ଦିଅନ୍ତୁ।
ଆଗେ ଲୁଣ ପକେଇଦେବା,
ତାପରେ କଟା ପିଆଜ ଆପଣ ଦିଅନ୍ତୁ।
କଟା ପିଆଜ ସବୁ ଦେଇଦେବା, ଅଧା ଦେବା,
ନାଇଁ ନାଇଁ, ସବୁ ଦିଅନ୍ତୁନି, ଅଧା ଦିଅନ୍ତୁ, ବାସ୍ ସେତିକି ଦିଅନ୍ତୁ। ତା ପାଖକୁ ସଜନା ଶାଗଟେ ଦିଅନ୍ତୁ,
ସଜନା ଶାଗଟେ ବି ଦେଇଦେବା।
ପକାଇ ଦିଅନ୍ତୁ, ପୁରା ପକାଇ ଦିଅନ୍ତୁ ପୁରା।
ତାପରେ କ'ଣ ଦେବା?
ତାପରେ ଧନିଆ ପତ୍ର ପକାନ୍ତୁ।
ଆଚ୍ଛା, ଧନିଆ ପତ୍ରଟା ଗୋଟେ ଫ୍ଲେଭର ଆଡ଼୍ କରିବ।
ହଁ, ବିଟ ଲୁଣଟା ଦିଅନ୍ତୁ ତା ପାଖକୁ, ଯେହେତୁ ହଁ, କିମା ବାଲା ରସୁଣ ଅଛି, କଞ୍ଚା ଲଙ୍କା,
ବିଟ ଲୁଣ ଅଳ୍ପ ଟିକେ, ତା ସହିତ ଆଉ କ'ଣ ଦେବା? ଆଚ୍ଛା, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଯେଉଁଟା କଟା ଯାଇଛି ସେଇଟାକୁ ପକେଇଦେବା।
ଇଏ ଗୋଲମରିଚ ଗୁଣ୍ଡ ଟିକେ ଦିଅନ୍ତୁ,
ଗୋଲମରିଚ ଗୁଣ୍ଡ ଦେଇଦେବା ହାଫ୍ ଚାମଚ।
ହାଫ୍ ଚାମଚ ପକାଇ ଦିଅନ୍ତୁ। ତାପରେ ଏଇ ଯେଉଁ ବାଦାମ ପକାନ୍ତୁ,
ତାପରେ ବାଦାମ ପକେଇଦେବା, ମାନେ ହାଫ୍ ବାଉଲର ବାଦାମ ଦେଇଦେବା।
ବାଦାମ, ରୋଷ୍ଟେଡ଼ ଜିରା ପାଉଡ଼ରଟା,
ରୋଷ୍ଟେଡ୍ ଜିରା ପାଉଡ଼ର,
ଆ ଦେହରେ ଟିକେ ମଇଦା କର୍ଣ୍ଣଫ୍ଲାୱାର ଦିଅନ୍ତୁ, ଯେଉଁ ମିକ୍ସିଂ ହେଲା
ମଇଦା କର୍ଣ୍ଣଫ୍ଲୋର ଯେଉଁଟା ମିକ୍ସ ହେଇକି ଅଛି ସେଇଟାକୁ ପକେଇଦେବା।
ପକାନ୍ତୁ, ବାସ୍ ସେତିକି ପକାନ୍ତୁ। ଚାଲନ୍ତୁ ଆକୁ ଆମେ ଭଲ ଭାବରେ ମିକ୍ସିଂ କରିନେବା, ଚକଟି ନେବା, ମିକ୍ସ ଚକଟି ନେବା।
ଆଉ କିଛି ପକେଇବାନି, ବର୍ତ୍ତମାନ ଏଇଟାକୁ ଭଲ ଭାବରେ ମିକ୍ସ କରିବା।
ପପନ ଭାଇ, ବର୍ତ୍ତମାନ ଇଏ ପ୍ରପର୍ ମିକ୍ସ ହେଇଗଲାଣି।
ହଁ, ହୁଁ ହୁଁ,
ଆକୁ ବର୍ତ୍ତମାନ ଆର ସେପ୍ ସାଇଜ୍ ବର୍ତ୍ତମାନ ମୁଁ ବନେଇବାକୁ ଯିବି। ହଁ, ଏ ସିଲିଣ୍ଡର ସାଇଜ୍ ରାଉଣ୍ଡ ଆମେ କରିନେବା ଆକୁ
ଠିକ୍ ଅଛି। ଆମେ ୟାକୁ ସିଲିଣ୍ଡ୍ରିକାଲ ସେପ୍ରେ ଆମେ ଏଟାକୁ ରାଉଣ୍ଡ କରି ଏମିତି ରଖିଦେବା।
ସାଇଜ୍, ଏଇଟା ଖାଇବାକୁ ଟିକେ ଇଜି ହେବ।
ବର୍ତ୍ତମାନ ଭଲ ଭାବରେ ବେଣୁ ଭାଇ ଆମର ୟାକୁ ଗଢ଼ି ଦେଇଛନ୍ତି କୁରକୁରି ଷ୍ଟାଇଲରେ। ତ ବେଣୁ ଭାଇ, କ'ଣ କରିବା ବର୍ତ୍ତମାନ? ୟାକୁ ଛାଣିଦେବା।
ନାଇଁ ନାଇଁ, ଆକୁ ବର୍ତ୍ତମାନ ଛାଣିବାନି। ଆମେ ଅଣ୍ଡା ଆଉ ମଇଦା କର୍ଣ୍ଣଫ୍ଲାୱାର ନେଇକି ଗୋଟେ ବେଟର ତିଆରି କରିଛେ, ଆକୁ ବୁଡ଼େଇକି ସେ ଚୁଡ଼ା ଉପରେ ଆକୁ ଗଡ଼େଇ ଦେବା।
ଆଚ୍ଛା ଆଚ୍ଛା, ତାପରେ ଚୁଡ଼ା ଦେଇ ପକେଇଦେବା।
ଆପଣ ଟିକେ ରାଉଣ୍ଡ କରିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ବେଣୁ ଭାଇ ଆମର ଭଲ ଭାବରେ ଆମର ଯେଉଁ ଦେଶୀ କୁରକୁରେ ବନା ହେଉଛି ସେଥିରେ ଚୁଡ଼ାର କୋଟିଂ ଦେଇକି ଭଲ ଭାବରେ ରଖିଦେଇଛନ୍ତି। ତ ବେଣୁ ଭାଇ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଇଏ ତ ରେଡ଼ି ହେଇଯାଇଛି, ବର୍ତ୍ତମାନ ଆକୁ ଟିକେ ଫ୍ରାଏ କରିବା। ଏ ପପନ ଭାଇ, ମୋତେ ଟିକେ ତେଲ ଟିକେ ଦିଅନ୍ତୁ, ତେଲ ଦିଅନ୍ତୁ।
ଆଚ୍ଛା, ତେଲ ପକେଇଦେବା ଫାର୍ଷ୍ଟ।
ଏ ପପନ ଭାଇ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ଗୋଟେ କରିକି ଏଠୁ ଫ୍ରାଏ କରିବି।
ଆଚ୍ଛା
ବର୍ତ୍ତମାନ ଇଏ ଉପରେ ଯେଉଁ ଚୁଡ଼ା ଆମର ବ୍ରାଉନ୍ କଲର୍ ପଳେଇ ଆସିଲାଣି, ମୁଁ ଆକୁ ଗୋଟେ ଆଉ ଅନ୍ୟ ଗୋଟେ ବାଉଲକୁ ଆକୁ ମୁଁ ବାହାର କରିଦେଉଛି ବର୍ତ୍ତମାନ।
ଆଜ୍ଞା, ଠିକ୍ ଅଛି।
ପପନ ଭାଇ, ବର୍ତ୍ତମାନ ଇଏ ତିଆରି ହେଇଗଲା ସଜନା ଶାଗ କଦଳୀ କୁରକୁରି।
ହୁଁ, ଆଚ୍ଛା,
ବର୍ତ୍ତମାନ ଆପଣ ମୁଁ ନେଇକି ଆକୁ ଟିକେ ଟେଷ୍ଟ କରିକି କୁହନ୍ତୁ ଇଏ କେମିତି ହେଇଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ବେଣୁ ଭାଇ ଏତେ ସରାଗରେ ବନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଖାଇକି ଟେଷ୍ଟଟା କହିବି। ଦେଖିବା ଟେଷ୍ଟ କେମିତି ହେଇଛି। ବହୁତ ସୁନ୍ଦର ହେଇଛି ବେଣୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ବନ୍ତଳ କଦଳୀଟା ପକେଇଛନ୍ତି ସିଝେଇକି, ସେ କଦଳୀର ଫ୍ଲେଭର ଟିକେ ଆସୁଛି, ଯେଉଁଥିରେ କି ଆପଣ ଭିଟାମିନ୍ ଏ ଅଛି, ଯେଉଁଟା ବି ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ। ତା ସହିତ ଯେଉଁ ସଜନା ଶାଗଟି ମଧ୍ୟ ପଡ଼ିଛି, ଯେଉଁଟାକି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ମଧ୍ୟ କରେ। ତା ସହିତ ଯେଉଁ ବାଦାମଟି ପକେଇଥିଲେ ତାର ଟିକେ ଫ୍ଲେଭର ଆସୁଛି।
ଅଦା ରସୁଣ ଆଉ କଞ୍ଚା ଲଙ୍କା, ଟିକେ ରାଗ ରାଗ, ଟିକେ ଅଦା ରସୁଣର ଫ୍ଲେଭର ବି ଆସୁଛି, ବହୁତ ବଢ଼ିଆ ହେଇଛି। ତା ସହିତ ସବୁଠୁ ମେନ୍ ଜିନିଷ ହେଲା ଚୁଡ଼ା ଯେଉଁଟା ପକା ହେଇକି ଛଣା ହେଇଛି, ଯେଉଁ କ୍ରିସ୍ପିନେସଟା, ଏଇଟା ସ୍ନାକ୍ ହିସାବରେ ଆପଣ ୟୁଜ୍ କରିପାରିବେ। ଟିକେ ଟମାଟୋ ସସ୍ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ବେଣୁ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ କଞ୍ଚା କଦଳୀରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାଇ ଚୋପା ଛଡ଼ାଇ ରଖନ୍ତୁ ଓ ସଜନା ଶାଗକୁ ଅଳ୍ପ ସିଝାଇ ରଖନ୍ତୁ। କଞ୍ଚା ଅଣ୍ଡାରେ ମଇଦା, କର୍ଣ୍ଣଫ୍ଲୋର ଓ ଲୁଣ ମିଶାଇ ଫେଣ୍ଟି ରଖନ୍ତୁ। ସିଝା କଦଳୀରେ କଟା ପିଆଜ, ସିଝା ସଜନା ଶାଗ, ଧନିଆ ପତ୍ର ବଟା, ଭଜା ଜିରା ଗୁଣ୍ଡ ଓ ବାଦାମ ଗୁଣ୍ଡ ପକାନ୍ତୁ। ଏହାପରେ ଗୋଲମରିଚ ଗୁଣ୍ଡ, କଟା ଅଦା, କଟା ରସୁଣ, କଟା କଞ୍ଚାଲଙ୍କା, ବିଟ୍ ଲୁଣ ଓ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କଦଳୀ ମସଲା ଚକଟାକୁ ଲମ୍ବା ଆକାରରେ ଗଢ଼ି ପ୍ରସ୍ତୁତ ଅଣ୍ଡା ଫେଣ୍ଟାରେ ବୁଡ଼ାଇ କଞ୍ଚା ଚୁଡ଼ାରେ ଗୁଡ଼ାଇ ରଖନ୍ତୁ। କଡ଼େଇରେ ତେଲ ଗରମ କରି ଚୁଡ଼ା କୋଟିଂ ଦିଆ କଦଳୀ ଶାଗକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ସଜନା ଶାଗ କଦଳୀ କୁରକୁରି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।